ଏଠି ରାସୁନାଖଳା ମହାବିଦ୍ୟାଳୟ ଆଜିର ଏଇ ଯେଉଁ ଭବ୍ୟ ମହୋତ୍ସବ ଆଜି ଆମେ ଆୟୋଜନ କରିଥିଲେ ରାସୁନାଖଳା ମହାବିଦ୍ୟାଳୟର NCC ଏବଂ କଲେଜର ଛାତ୍ରଛାତ୍ରୀମାନେ, ଏହାର ଉଦ୍ଦେଶ୍ୟ ଥିଲା ଆଜିର ଏଇ ଦିବସରେ ମହାପ୍ରଭୁ ଶ୍ରୀ ଅରବିନ୍ଦଙ୍କର, ମହାନ ଦେଶପ୍ରେମୀ, ମହାନ ଆଧ୍ୟାତ୍ମିକବାଦୀ ପୁରୁଷ ଶ୍ରୀ ଅରବିନ୍ଦଙ୍କର ଆଜି ସେ ଅତିମାନସ ଚେତନାକୁ ଅବତରଣ କରିଥିଲେ ପୃଥିବୀ ପୃଷ୍ଠକୁ। ସେ ଯେଉଁ ଜ୍ଞାନ, ସେ ଜ୍ଞାନ ହେଉଛି ପୂର୍ଣ୍ଣଯୋଗର ଏକ ପରିପୂର୍ଣ୍ଣ ସତ୍ତା, ଯାହାକୁ ମଣିଷ ଧାରଣ କଲେ, ଯାହା କୁହାଯାଏ ଯୋଗଶାସ୍ତ୍ରରେ ଯେ ଯେଉଁ ବିଦ୍ୟା ପାଇଲା ପରେ ମଣିଷ ଦେହକୁ ରୋଗ, ଦୁଃଖ, ବେଦନା, କ୍ଲେଶ, ଏକ ପରିପୂର୍ଣ୍ଣ ମାନବ ପରିଣତ ହେବ, ସେ ସେଇ ସତ୍ତାକୁ ଅବତରଣ କରିଥିଲେ। ଆଜି ସେଇ ପବିତ୍ର ଦିବସକୁ ଆଜିକି 150 ବର୍ଷ ତଳେ ସେଇ ଶକ୍ତିକି ପୃଥିବୀକି ଅବତରଣ କରିଥିଲେ। ସେଇ ସ୍ମୃତି ଉଦ୍ଦେଶ୍ୟରେ ତାକୁ ହିଁ ମନେ ପକାଇବା ପାଇଁ, ଅରବିନ୍ଦଙ୍କର ସେ ଯେଉଁ ମହାନ ଯାତ୍ରା ତାକୁ ମନେ ପକାଇବା ପାଇଁ, ଆଜି ଶ୍ରୀ ଅରବିନ୍ଦଙ୍କର ଏଇ ପବିତ୍ରତାକୁ ମନେ ପକାଇବା ପାଇଁ ଆଜି ଓଡ଼ିଶାର ତିନୋଟି ଜିଲ୍ଲାରେ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଆଜି ସମସ୍ତେ ଆମେ ଏହାକୁ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଏହାକୁ ଆମେ ପାଳନ କରୁଛେ। ଆମ କଲେଜ ମଧ୍ୟ ସାମିଲ ଅଛନ୍ତି, ପାଖରେ ମଧ୍ୟ ଅଧ୍ୟାପିକାମାନେ ଅଛନ୍ତି ଏବଂ NCC ପିଲାମାନେ ମଧ୍ୟ ଅଛନ୍ତି। ଆମ କଲେଜ ତରଫରୁ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର କର ମହୋଦୟ ଏ ଉତ୍ସବକୁ ଆଜି ଫୁଲ ତୋଡ଼ା ଦେବା ସହିତ ଏହାକୁ ଆଜି ଉଦ୍ଘାଟନ କରିଥିଲେ ଏହି ଯାତ୍ରାକୁ। ଆମେ ମଧ୍ୟ ଏହାର ସଫଳତା କାମନା କରୁଛୁ। ଏହି ଯାତ୍ରା ସଫଳ ହେଉ, ସମସ୍ତଙ୍କର ଦିବ୍ୟ ଜୀବନ ଲାଭ କରନ୍ତୁ, ଏ କାମନା ମଧ୍ୟ ଏହି ଅବସରରେ ଆମେ କରୁଛୁ।
ଯେମିତିକି ସାର୍ ଏବେ କହିଲେ, NCC cadet, ତା ଛଡ଼ା କଲେଜର ସବୁ ଛାତ୍ରଛାତ୍ରୀ ଏଥିରେ ସାମିଲ ଥିଲେ। ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣ ଯୋଗ କଥା ଏବେ ସାର୍ କହିଲେ, ଅର୍ଥାତ୍ ଅରବିନ୍ଦ ଯେଉଁ ଜ୍ଞାନ ଲାଭ କରିଥିଲେ, ସେଇ ଜ୍ଞାନ ସେଥିରୁ ପିଲା ମଧ୍ୟ କିଛି ଗ୍ରହଣ କରିବେ। ପିଲାଙ୍କର ନୈତିକ ଶିକ୍ଷା ବା ନୈତିକ ଜୀବନ ମୂଲ୍ୟ ବୋଧ ଏଥିରେ ବୃଦ୍ଧି ହେବ। ତେଣୁ ପିଲା ସବୁଥିରେ ସାମିଲ ଥିଲେ। ସକାଳୁ ଆସିକି ପିଲାମାନେ ଲାଇନ୍ କରି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ବହୁତ ସମୟ ଖରାରେ, ଏବଂ ଯାହା ହଉ କାମ ସକ୍ସେସଫୁଲି ବା କାମଟା ସରିଲା।